ଜୟ ଜଗନ୍ନାଥ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ବିଷୟବସ୍ତୁ କ'ଣ ରହିଛି? ପାଦରେ ରୋଗ କିପରି ଭାବରେ ସୃଷ୍ଟି ହେଇଥାଏ। ପାଦର ରୋଗ କହିଲେ କ'ଣ? ଗୋଦରା ଗୋଡ଼ ହେଇଯିବା କିମ୍ବା କୌଣସି ଶିରଜନିତ ସମସ୍ୟା ପାଦରେ ଦେଖାଦେବା, ବାରମ୍ବାର ଯଦି ପାଦରେ ଆପଣଙ୍କର ଆଘାତ ସୃଷ୍ଟି ହେଉଛି, ପାଦରେ ମାଡ଼ ହେଇଯାଉଛି, ପାଦ ବ୍ୟଥା ହେଉଛି, ତ ଏ ସବୁ ପ୍ରକାର ଯୋଉ ସମସ୍ୟା ଗୁଡ଼ିକ ପାଦରେ ସୃଷ୍ଟି ହେଉଛି, ସେଇ ପାଦରେ କାହିଁକି ସମସ୍ୟା ସୃଷ୍ଟି ହେଇଥାଏ, କେଉଁ ଗ୍ରହମାନଙ୍କ ପୀଡ଼ାରୁ ଏ ସମସ୍ୟା ସୃଷ୍ଟି ହେଇଥାଏ, ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ଆଜି କହିବି। ତ ଏହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଶେଷରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବା ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଅନ୍ୟ କାହା ପାଖରେ ପହଞ୍ଚିବ, ଆପଣମାନଙ୍କ ଦ୍ୱାରା ଅନ୍ୟ କେହି ଜଣେ ଉପକୃତ ହେଇପାରିବ। ତ ଆସନ୍ତୁ ଆରମ୍ଭ କରିବା। ଆଜିର ବିଷୟ କ'ଣ ଅଛି? ପାଦରେ ରୋଗ କାହିଁକି ସୃଷ୍ଟି ହେଇଥାଏ, କେଉଁ ଗ୍ରହମାନଙ୍କ ପୀଡ଼ାରୁ ଆପଣଙ୍କ ପାଦରେ ରୋଗ ସୃଷ୍ଟି ହେଇଥାଏ। ଜାତକଟିଏ ଦେଖନ୍ତୁ, ମୁଁ କହୁଥିବା କଥାଟିକୁ ଶୁଣନ୍ତୁ ଏବଂ ଜାତକଟିକୁ ମେଳାନ୍ତୁ। ଯଦି ଆପଣଙ୍କ ଜାତକରେ ମୁଁ କହୁଥିବା କଥା ବା ମୁଁ କହୁଥିବା ଯେଉଁ ଗ୍ରହ ଗୁଡ଼ିକ ଅବସ୍ଥାନ ଯଦି ସେଇ ସେଇ ସ୍ଥାନରେ କରିଛନ୍ତି ବା ସେଇ ଗ୍ରହମାନଙ୍କର ଦୃଷ୍ଟି ଯଦି ସେଇ ସେଇ ସ୍ଥାନକୁ ରହୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପାଦ କଷ୍ଟ ହେଉଥିବ, ପାଦରେ ଆଘାତ ପ୍ରାପ୍ତ ହେଉଥିବ, ପାଦଜନିତ ସମସ୍ୟା ବାହାରୁଥିବ, ଗୋଦରା ଗୋଡ଼ରେ ପରିଣତ ହେଉଥିବ, ପାଦରେ ବାତ ରୋଗ ଦେଖା ଦେଉଥିବ। ତେବେ ଆସନ୍ତୁ ଆରମ୍ଭ କରିବା। ଜାତକଟିକୁ ଦେଖନ୍ତୁ। ଯଦି ଆପଣଙ୍କ ଜାତକରେ ଲଗ୍ନ ଠାରୁ ଗଣନ୍ତୁ 1, 2, 3, 4, 5, 6 ଷଷ୍ଠ ସ୍ଥାନ, 7, 8 ଅଷ୍ଟମ ସ୍ଥାନ, 9, 10, 11 ଛାଡ଼ି ଦିଅନ୍ତୁ, ଦ୍ୱାଦଶ 12 ସ୍ଥାନ। ଯଦି ଆପଣଙ୍କ ଜାତକରେ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶରେ ଶନି ଅଛନ୍ତି, ଶନି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନରେ ଅଛନ୍ତି ଏବଂ ଶନିଙ୍କୁ ପାପ ଗ୍ରହଙ୍କର ଦୃଷ୍ଟି ରହିଛି କିମ୍ବା ପାପ ଗ୍ରହ ଯୁକ୍ତ ଶନି ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପାଦଜନିତ ସମସ୍ୟା ବାହାରିବ, ପାଦ କଷ୍ଟ ହବ ହିଁ ହବ। ତ ଏଠି ପାପ ଗ୍ରହ କହିଲେ କ'ଣ? ରବି, ମଙ୍ଗଳ, ରାହୁ, କେତୁ ଏବଂ କ୍ଷୀଣଚନ୍ଦ୍ର, ଇଏ ହେଲେ ପାପ ଗ୍ରହ। ଯଦି ଶନି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶରେ ଅଛନ୍ତି, ଯଦି ରବି, ମଙ୍ଗଳ, ରାହୁ, କେତୁ କିମ୍ବା କ୍ଷୀଣଚନ୍ଦ୍ର ଯୁକ୍ତ ହେଇକି ଅଛନ୍ତି କିମ୍ବା ଏହି ପାପ ଗ୍ରହ ଗୁଡ଼ିକ ଯଦି ଶନିଙ୍କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଗୋଡ଼ରେ ପାଦ ସମସ୍ୟା ବାହାରିବ, ବାତ ରୋଗ ବାହାରିବ ଏବଂ ଶିରଜନିତ ସମସ୍ୟା ପାଦରେ ଦେଖାଦବ ହିଁ ଦେବ। ଦ୍ୱିତୀୟଟି କ'ଣ? ଯଦି ମଙ୍ଗଳ, ଶୁକ୍ର ଏବଂ ବୁଧ, ମଙ୍ଗଳ, ଶୁକ୍ର ଏବଂ ବୁଧ ଯଦି ଏକତ୍ରିତ ହୋଇ ଯେକୌଣସି ସ୍ଥାନରେ ବସବାସ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ପାଦରେ ସମସ୍ୟା ସୃଷ୍ଟି ହେବ, ପାଦରେ ବାରମ୍ବାର ଆଘାତ ପ୍ରାପ୍ତ ହେଇପାରେ, ପାଦକୁ କୌଣସି ପ୍ରକାର କଷ୍ଟ ଆସିପାରେ, ଗୋଦରା ଗୋଡ଼ ମଧ୍ୟ ହେଇପାରେ। ତୃତୀୟଟି କ'ଣ? ଯଦି ଜାତକରେ ଗ୍ରହମାନଙ୍କର ବିଭିନ୍ନ ପ୍ରକାର ଅବସ୍ଥା ଥାଏ, ସେ ଅବସ୍ଥା ମଧ୍ୟରୁ ଯଦି ରବିଙ୍କର ଶୟନାବସ୍ଥା ଜାତକରେ ଅଛି, ଯଦି ରବି ଶୟନ ଅବସ୍ଥାରେ ଜାତକରେ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହି ପାଦ କଷ୍ଟ ହେବ ହିଁ ହେବ। ତ ଇଏ ହେଲା ଜାତକର କଥା। ଆଉ ଗୋଟେ କଥା ଥାଏ ଯେ ଆମର ପୂର୍ବ ଅର୍ଜିତ କର୍ମକୁ ନେଇ ଆମେମାନେ ଏଠି ଜନ୍ମଗ୍ରହଣ କରିଛୁ। ତ ଏଇ ଯୋଉ ପୂର୍ବ ଅର୍ଜିତ କର୍ମକୁ ନେଇ ଆମେ ଫଳ ମଧ୍ୟ ପ୍ରାପ୍ତ ହେଉଛୁ। ତେବେ ପୂର୍ବ ଜନ୍ମରେ ଆମେ କ'ଣ କରିଥିଲେ ଏ ଜନ୍ମରେ ଆମକୁ ଏଇ ପାଦରେ ସମସ୍ୟା ସୃଷ୍ଟି ହେଇଥାଏ, ଏ ପାଦଜନିତ କଷ୍ଟ ଆମକୁ ହେଇଥାଏ? ଯଦି ପୂର୍ବ ଜନ୍ମରେ ଆପଣ କାହାରିକୁ ବାଟରେ ଅଟକାଇ ଲୁଟ୍ କରିଥିବେ, ଅର୍ଥାତ୍ ଚୋରି କରିଥିବେ, ଡକାୟତ କରିଥିବେ, ବାଟରେ କାହାକୁ ଯଦି ମାରି ଦେଇଥିବେ କିମ୍ବା କୌଣସି ବ୍ୟକ୍ତିର ବାଟକୁ ଆପଣ ରୁଦ୍ଧ କରିଦେଇଥିବେ, ବ୍ୟକ୍ତିଟି ଯେଉଁ ବାଟରେ ଯାଉଥିବ ସେ ବାଟରେ ଯଦି ଆପଣ କୌଣସି ପ୍ରକାର ସମସ୍ୟା ସେ ବ୍ୟକ୍ତି ପାଇଁ ସୃଷ୍ଟି କରିଥିବେ, ତେବେ ଆପଣ ଏ ଜନ୍ମରେ ନିଶ୍ଚିତ ଭାବରେ ପାଦଜନିତ ସମସ୍ୟା ହେବ, ସେ ପାଦରେ ଆପଣ କଷ୍ଟ ଭୋଗିବେ, ପାଦରେ ଆପଣ ଗୋଦରା ଗୋଡ଼ ଦେଖାଦେବ ଏବଂ ସେ ପାଦରେ ଶିରଜନିତ ସମସ୍ୟା ଦେଖାଦେବ, ବାତଜନିତ ସମସ୍ୟା ପାଦରେ ଦେଖାଦେବ। ତ ଏହା ପାଇଁ ଆପଣ ପ୍ରତିକାର କ'ଣ କରିବେ? କୁଷ୍ମାଣ୍ଡ ହୋମ କରନ୍ତୁ, ଶିବଙ୍କର ମନ୍ତ୍ରକୁ ପ୍ରତ୍ୟହ ଜପ କରନ୍ତୁ ଏବଂ ସମରାଜଙ୍କର ମନ୍ତ୍ରକୁ ପ୍ରତ୍ୟହ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏଥିରୁ ଉପକୃତ ହେବେ ହିଁ ହେବେ। ତ ଆଜି ପାଇଁ ବିଷୟବସ୍ତୁ ଥିଲା ଏତିକି। ବିଦାୟ ଦିଅନ୍ତୁ।
ପୁଣି ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଅଧ୍ୟାୟ ନେଇ ଆସିବି। ଆପଣମାନେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ। ଆପଣମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିକୁ ମଧ୍ୟ ଜଡ଼ିତ କରନ୍ତୁ। ଆପଣମାନେ ମଧ୍ୟ ଜାଣିପାରିବେ ଭଲ ଭଲ କଥା ତାହା ଏବଂ ଆପଣଙ୍କ ମାଧ୍ୟମରେ ଅନ୍ୟ ସମସ୍ତେ ମଧ୍ୟ କିଛି ଭଲ କଥା ଜାଣିପାରିବେ। ନିଜ ଘରେ ବସି ନିଜେ ଜାତକଟିଏ ଦେଖି ତାର ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।